ଜାନୁଆରୀ 9 ତାରିଖରେ ଶାମ୍ବ ଦଶମୀ ସହିତ ସୁଦଶା ବ୍ରତ ପାଳନ ହେବ। ଯେଉଁମାନେ ପୂର୍ବରୁ ସୁଦଶା ବ୍ରତ କରୁଛନ୍ତି, ସେମାନେ ନିଶ୍ଚୟ ଏହି ପୂଜାର ନିୟମ ଜାଣିଥିବେ। ତଥାପି ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓରେ ପୂଜା କରିବାର ଉଚିତ ନୀତି ନିୟମ ଜାଣିବା। ଅସଲ ଖଡ଼ିକା ପଞ୍ଜିକା ଅନୁସାରେ ସୁଦଶା ବ୍ରତ ଅର୍ଥାତ୍ ଦଶମୀ ତିଥି ଦ୍ୱିପହର 12:23 ପର୍ଯ୍ୟନ୍ତ ରହୁଛି। 2025 ମସିହା ଜାନୁଆରୀ 9 ତାରିଖରେ ସୁଦଶା ବ୍ରତ ପାଳନ ହେବ। 2025 ମସିହାର ନୂଆ ବର୍ଷର ପ୍ରଥମ ସୁଦଶା ବ୍ରତ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ସୁଦଶା ବ୍ରତ ପାଳନ କରାଯିବ। ଗର୍ଭବତୀ ମହିଳାମାନେ ଫଳମୂଳ, ପରଟା, ଉପମା, ଅରୁଆ ଇତ୍ୟାଦି ଖାଇ ବ୍ରତକୁ ରଖିପାରିବେ, କିନ୍ତୁ ଆମିଷ, ପିଆଜ ରସୁଣ ଖାଇବେ ନାହିଁ। ଶାଶୁଙ୍କ ଦ୍ୱାରା ବ୍ରତକୁ ପୂଜା କରେଇ ପାରିବେ। ବ୍ରତରେ ମଧ୍ୟ ବସିପାରିବେ, ମାନେ ବ୍ରତ ପୂଜା ଯେଠି କରାଯାଉଥିବ ସେଠି ଆପଣ ବସି ବି ପାରିବେ। ଗର୍ଭବତୀ ମହିଳାମାନେ ବ୍ରତ କରିପାରିବେ, ଔଷଧ ମଧ୍ୟ ସେବନ କରିପାରିବେ, କିନ୍ତୁ ଅଧିକ ସମୟ ଉପବାସ ରହିବେ ନାହିଁ। ଏହାଦ୍ୱାରା ଶିଶୁ ପାଇଁ ଭଲ ନୁହେଁ। ମାସିକ ଧର୍ମର 5 ଦିନ ପୂର୍ବରୁ କେବଳ ବ୍ରତ ରଖିବେ, ଉପବାସ ରଖିବେ, କିନ୍ତୁ ପୂଜା କରିବେ ନାହିଁ। ଶାଶୁ କିମ୍ବା
ଯା ବ୍ରତକୁ ପୂଜା କରି ରଖିବେ। ଶୁଦ୍ଧ ସ୍ନାନ ପରେ ବ୍ରତକୁ ଆପଣ ପିନ୍ଧିପାରିବେ। ମାସିକ ଧର୍ମ ସମୟରେ ପୂଜାରେ ବସିବା କିମ୍ବା ବ୍ରତର କୌଣସି ଜିନିଷ ଛୁଇଁବା ଉଚିତ ନୁହେଁ। ଯଦି ମାସିକ ଧର୍ମର 5 ଦିନ ହୋଇଯାଇଥାଏ, ତାହେଲେ ବ୍ରତ ପୂଜା କରିପାରିବେ। ପୁରୁଷମାନେ ମଧ୍ୟ ସୁଦଶା ବ୍ରତ କରିପାରିବେ, ଶରୀରରେ ଧାରଣ କରିପାରିବେ, ଯଦି ସେମାନେ ଉଚିତ ନୀତି ନିୟମ ମାନି ବ୍ରତ କରିବେ ଏବଂ ତାହେଲେ ପୁରୁଷମାନେ ମଧ୍ୟ ବ୍ରତ ରଖିପାରିବେ। ମାଆଙ୍କ ବ୍ରତ ସମସ୍ତେ କରିପାରିବେ। ସୁଦଶା ବ୍ରତ ଶରୀରରେ ଧାରଣ ନ କଲେ ଆପଣ ତୁଳସୀ ପତ୍ର କିମ୍ବା ତୁଳସୀ କାଠି ମଧ୍ୟ ପାଖରେ ରଖିପାରିବେ, କାନିରେ ବାନ୍ଧିକି ରଖିପାରିବେ। ଯେଉଁମାନେ ସବୁବେଳେ ଡାକ୍ତରଖାନାରେ କାମ କରୁଛନ୍ତି, ଜାଣତରେ ହେଉ କି ଅଜାଣତରେ ସେମାନେ ସବୁକୁ ଛୁଇଁ ଦିଅନ୍ତି, ଯାହାଦ୍ୱାରା ବ୍ରତ ମାରା ହୋଇଯାଏ। ସେଥିପାଇଁ ସେମାନେ ସବୁବେଳେ ବ୍ରତ ନ ପିନ୍ଧିଲେ ମଧ୍ୟ ଛୁଟି ଦିନରେ ବ୍ରତକୁ ପିନ୍ଧିପାରିବେ। ହଳଦୀ ପାଣିରେ ବୁଡ଼େଇ ଫୁଲ ଦୁବରେ ପୂଜା କରି। କିନ୍ତୁ ଯଦି ବ୍ରତ ଛିଣ୍ଡି ଯାଇଛି, ତାହେଲେ ଏହାକୁ ନଦୀ ଜଳରେ ଉଝେଇ ଦେବା ଉଚିତ ନୁହେଁ। ଏହାକୁ ସାଇତିକି ବ୍ରତ ପେଡ଼ିରେ ରଖିବା ଉଚିତ। ଯେତେବେଳେ ଆମେ ମୃତ୍ୟୁବରଣ କରିବା, ତାପରେ ଘରର କେହି ସଦସ୍ୟ ଏହାକୁ ନଦୀରେ ଉଝେଇ ଦେବେ। ତା ପୂର୍ବରୁ ବ୍ରତ ସେମିତି ରହିଥିବ ଆମ ସହିତ, ଆମ ସାଙ୍ଗରେ ମା ବ୍ରତ ରୂପରେ ସବୁବେଳେ ରହିଥିବେ। ଗୁରୁବାର, ମଙ୍ଗଳବାର ଏବଂ ଭଲ ଦିନରେ ହାତରୁ ବ୍ରତ ଉତାରିବା ଉଚିତ ନୁହେଁ। ଗୁରୁବାର, ଶନିବାର, ମଙ୍ଗଳବାରରେ ବିଲକୁଲ ମଧ୍ୟ ହାତରୁ ବ୍ରତ ଉତାରିବା ଉଚିତ ନୁହେଁ। ଅଲଗା ଦିନରେ ବ୍ରତକୁ ଉତାରି ନୂଆ ବ୍ରତ ମାନେ ପିନ୍ଧିବା ଉଚିତ। ଅମାବାସ୍ୟା, ସଂକ୍ରାନ୍ତିରେ ମଧ୍ୟ ହାତରୁ ବ୍ରତ ଉତାରିବା ଉଚିତ ନୁହେଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହିଥାଉ, ତ କମେଣ୍ଟରେ ଭକ୍ତି ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ବ୍ରତକୁ ହାତରେ କେଉଁଠି ପିନ୍ଧିବା ଉଚିତ। ବ୍ରତକୁ ଡାହାଣ ହାତରେ ଧାରଣ କରିବା ଉଚିତ ନା ଡାହାଣ ହାତରେ କହୁଣୀ ଉପରକୁ ପିନ୍ଧିବା ଉଚିତ? କେହି କେହି ସୁଦଶା ବ୍ରତକୁ ଚୁଡ଼ି ପିନ୍ଧିବା ସ୍ଥାନରେ ପିନ୍ଧିଥାନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ, କାହିଁକିନା ଚୁଡ଼ି ଯେଉଁଠି ପିନ୍ଧିଛନ୍ତି, ଯଦି ସେଇଠି ବ୍ରତ ପିନ୍ଧିବେ, ତାହେଲେ ଅଇଁଠା ପାଣି, ହାତ ଧୋଇବା ପାଣି ସବୁ ବ୍ରତରେ ପଡ଼ିବ, ଯାହାକି ଭଲ ନୁହେଁ। ଏବଂ ବ୍ରତ କରି ମଧ୍ୟ କେହି କେହି ମହିଳା ଆମିଷ ମଧ୍ୟ ଖାଇଥାନ୍ତି। ଆମିଷର ଛିଟା ମଧ୍ୟ ବ୍ରତରେ ପଡ଼ିପାରେ। ସେଥିପାଇଁ ଡାହାଣ ହାତର କହୁଣୀ ଉପରକୁ ବ୍ରତ ପିନ୍ଧିବା ଉଚିତ। ବ୍ରତ ହଜିଗଲେ କ'ଣ କରିବା, ଆସନ୍ତୁ ଜାଣିବା। ଦେଖନ୍ତୁ, ବ୍ରତ ହଜିବା ଏକ ଭଲ ସଂକେତ ନୁହେଁ। ଆପଣ ବ୍ରତକୁ ଟିକେ ଟାଇଟ୍ କରି ପିନ୍ଧନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ବ୍ରତ ହାତରୁ ମାନେ ହଜିଲେ ଆପଣ ଜାଣିପାରିବେ। ଯେତେବେଳେ ହାତରୁ ବ୍ରତଟା ଖସି ପଡ଼ିବ, ଆପଣ ଜାଣିପାରିବେ। କିନ୍ତୁ କୌଣସି କାରଣ ପାଇଁ ଯଦି ବ୍ରତ ହଜିଯାଇଛି, ତାହେଲେ ମାଆଙ୍କୁ କ୍ଷମା ମାଗିବେ। ମାଆଙ୍କୁ କ୍ଷମା ମାଗିଲେ ମା ନିଶ୍ଚୟ ଆମକୁ କ୍ଷମା କରିଦେବେ। ତାପରେ ପୂର୍ବରୁ ରଖିଥିବା ବ୍ରତକୁ ବ୍ରତ ପେଡ଼ିରୁ କାଢ଼ି ହଳଦୀ ପାଣିରେ ବୁଡ଼େଇ ଫୁଲ ଦୁବ ଦେଇ ଏକ ଭଲ ଦିନରେ ବ୍ରତ ପିନ୍ଧିବେ। ଯେମିତି ଆଗକୁ ଏମିତି ଭୁଲ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ ଅଟେ। ପ୍ରତ୍ୟେକ ଓଡ଼ିଆଣୀମାନେ ସୁଦଶା ବ୍ରତ ନିଶ୍ଚୟ କରିଥାନ୍ତି। କିନ୍ତୁ ଏହି ବ୍ରତ କିପରି ମାରା ହୁଏ, ମାରା ବ୍ରତକୁ କ'ଣ କରିବା ଉଚିତ, ପ୍ରଥମେ ଆସନ୍ତୁ ଜାଣିବା। ପରେ ବ୍ରତକୁ ନେଇ ଆହୁରି ଅନେକ କଥା ଜାଣିବା। ମାସିକ ଧର୍ମ ସମୟରେ, ପରିସ୍ରା ମଳତ୍ୟାଗ ସମୟରେ, ରାତିରେ ଶୋଇବା ସମୟରେ ବ୍ରତ ମାରା ହୋଇନଥାଏ।
କିନ୍ତୁ ବ୍ରତ ମାରା ନ ହେବା ପାଇଁ ସମସ୍ତେ ପ୍ରତ୍ୟେକ ଗୁରୁବାର ଦିନ ବ୍ରତକୁ ସଫା କରି ହଳଦୀ ଲଗେଇଥାନ୍ତି। ଏହାଦ୍ୱାରା ବ୍ରତ ମାରା ହୋଇନଥାଏ। କେବଳ ଛୁତକ ମୃତକ ଶୁଦ୍ଧିକ୍ରିୟାର 10 ଦିନ ନାପିତ ନଖ କଟାଇବା ସମୟରେ ଏହି ବ୍ରତ ମାରା ହୋଇଥାନ୍ତି। ସେହି ମାରା ବ୍ରତକୁ ପୁଣି ଥରେ ବ୍ୟବହାର କରାଯାଏ ନାହିଁ। ଏହାକୁ ପାଣିରେ ମାନେ ଉଦଯାପନ କରିଦେବା ଉଚିତ। କିନ୍ତୁ ମାସିକ ଧର୍ମ ସମୟରେ କିମ୍ବା ଅନ୍ୟ ସମୟରେ ଯଦି ଆପଣଙ୍କୁ ଲାଗୁଛି କି ବ୍ରତ ମାରା ହୋଇଯାଇଛି ବୋଲି, ତାହେଲେ ଆପଣ ବ୍ରତକୁ ହଳଦୀ ପାଣି ଏବଂ କଞ୍ଚା କ୍ଷୀରରେ ସ୍ନାନ କରି ପୁଣି ଥରେ ପିନ୍ଧିପାରିବେ। ଶୁଦ୍ଧିକ୍ରିୟା 10 ଦିନ ନାପିତ ଯେଉଁ ନଖ କାଟିବାକୁ ଯେଉଁମାନେ ନଖ କାଟିବାକୁ ଆସିଥାନ୍ତି, ସେହି ସମୟରେ ଅର୍ଥାତ୍ ନଖ କଟାଇବା ସମୟରେ ବ୍ରତ ମାରା ହୋଇଥାନ୍ତି। ସେହି ବ୍ରତକୁ ମଧ୍ୟ ପାଣିରେ ଉଦଯାପନ କରିବା ଉଚିତ। ଏହି ବ୍ରତକୁ ମଧ୍ୟ ପୁଣି ଥରେ ବ୍ୟବହାର କରିବା ଉଚିତ ନୁହେଁ। କିନ୍ତୁ ଯେଉଁମାନେ କେବଳ ଛୁତିକା ପାଳନ କରୁଛନ୍ତି, ସେମାନେ କ୍ଷୀରରେ ହଳଦୀ ପାଣିରେ ଧୋଇକି ବ୍ରତକୁ ସଫା କରି ପୁଣି ଥରେ ବ୍ରତକୁ ବ୍ୟବହାର କରିପାରିବେ। ଯଦି ଡେଲିଭରି ସମୟରେ କିମ୍ବା ଛୁଆ ଜନ୍ମ ହେବାର 12 ଦିନ ମଧ୍ୟରେ ମା ସୁଦଶା ବ୍ରତ ପିନ୍ଧିଥିବେ, ତାହେଲେ ସେହି ବ୍ରତ ମାରା ହୋଇଥାନ୍ତି। ଏବଂ ଶାଶୁ କିମ୍ବା ମା ଯଦି ଏନ୍ତୁଡ଼ି ଛୁଆଁ ହୋଇଥାନ୍ତି, ଅର୍ଥାତ୍ ଛୁଆର ମାଆକୁ 12 ଦିନ ପର୍ଯ୍ୟନ୍ତ ଏନ୍ତୁଡ଼ିରେ ଯେଉଁମାନେ ସାହାଯ୍ୟ କରନ୍ତି, ସେମାନଙ୍କ ବ୍ରତ ମଧ୍ୟ ମାରା ହୋଇଥାନ୍ତି। ଏନ୍ତୁଡ଼ି ମାରା ବ୍ରତକୁ ମଧ୍ୟ ପାଣିରେ ଉଝେଇବା ଉଚିତ। ଛୁତକ ସମୟରେ ମଧ୍ୟ ବ୍ରତ ମାରା ହୋଇଥାନ୍ତି ଛୁଆଙ୍କ ମାଆଙ୍କ ହାତରୁ। ସେଥିପାଇଁ ଡେଲିଭରି ପୂର୍ବରୁ ମାନେ ବ୍ରତ ଉତାରି ରଖାଯାଇଥାଏ। ସେହି ବ୍ରତକୁ କ୍ଷୀରରେ ଧୋଇ ହଳଦୀ ଲଗେଇ ସଫା କରି ପୁଣି ଥରେ ବ୍ରତକୁ ବ୍ୟବହାର କରିପାରିବା। କିନ୍ତୁ ଯେଉଁମାନେ ମୃତ ବ୍ୟକ୍ତିକୁ ଛୁଇଁ ନଥିବେ କିନ୍ତୁ ଅଣଶୁଦ୍ଧିଆ ପାଳନ କରୁଥିବେ, ବ୍ରତ ମାରା ତ ହୋଇଥାନ୍ତି, କିନ୍ତୁ ସେହି ବ୍ରତକୁ ପାଣିରେ ଉଝେଇବା ଉଚିତ ନୁହେଁ। ଯଦି ମୃତ ବ୍ୟକ୍ତିଙ୍କୁ ଛୁଇଁବେ, ତାହେଲେ ସୁଦଶା ବ୍ରତ ମାରା ହୋଇଥାଏ। କିନ୍ତୁ ମୃତ ବ୍ୟକ୍ତିକୁ ସ୍ପର୍ଶ କରିଥିବା ଲୋକ ମାନେ ତାଙ୍କୁ ଛୁଇଁଲେ ମଧ୍ୟ ବ୍ରତ ମାରା ହେଇଥାଏ। ଯଦି ଯିଏ ମୃତ ଲୋକକୁ ଛୁଇଁଥିବେ, ସିଏ ତ ହେଉଛି ମାରା, ତାଙ୍କ ବ୍ରତ ମାରା ହେଇଥିବ। ସେଇ ଯିଏ ଲୋକଟା ଛୁଇଁଥିବ, ତାକୁ ବି ଯଦି ଆପଣ ଛୁଇଁବେ, ତାହେଲେ ବି ଆପଣଙ୍କ ବ୍ରତ ମାରା ହେଇଥାଏ। ଏହି ବ୍ରତକୁ ପାଣିରେ ଉଝେଇବା ଉଚିତ। ମୃତ ବ୍ୟକ୍ତିଙ୍କୁ ଛୁଇଁବା ଦ୍ୱାରା ବ୍ରତ ମାରା ହେଲେ ସେହି ବ୍ରତକୁ ପୁଣି ଥରେ ବ୍ୟବହାର କରାଯାଏ ନାହିଁ।